ବୋହୁ ପରସା ଖାଇବି କି ବୋହୁର ଗାଲି ଖାଇବି ଦେଖ, ଦୋଷ ନେଇ ଦେବାର। ଏଟା ହେସି ଯେତେବେଳେ ବି ରାହୁ ଆଇବା କି ନି, ଲୋକକେ ଭ୍ରମ କରବା।
ଆଉ ଗୋଟେ
ଏଇ ଜିନିଷଟା ଆଗରୁ କରବାର ଥିଲା, ଏଖେନ୍ ଲେଟ୍ ହେଇଗଲା। ଦେଖୁନ୍, ଗୋଟେ କଥା କହିଦଉଛେ, ଇ ଯେନ୍ ଯେତେବେଳେ ରାହୁ ମହାଦଶା ଚାଲସି, ଗୋଟେ ଲୋକ ରାହୁ ମହାଦଶା ଚାଲିଛି।
ହଁ, 18 ବରଷ ଯାଏ ଆଜ୍ଞା।
ଆଜ୍ଞା?
18 ବରଷ ଯାଏ।
18 ବରଷ, ହଁ, 18 ବରଷରୁ 3 ବରଷ, 4.5 ବରଷ ଗଲାନ।
ହଁ।
ତ ରାହୁର ଫାର୍ଷ୍ଟ କାମ କାଣା ହେ? ଲୋକକେ ଭ୍ରମ କରାବା। ଆପଣ ମୋର୍ ନିକେ ବି ଆଇଲେ କି ନି, ହେଲେ ମତେ ବି ଭ୍ରମ କରିଦେବା ଜାତକରେ। କାହିଁ ହି ତାର ଭିତରେ ରାହୁର ଏନର୍ଜି ଅଛି। ମୁଇଁ ଯଦି ପୂଜା ପାଠ ଜପ ତପ ନାଇଁ କରବାର୍, ମୋର୍ ନେ ଯଦି ତାକତ ନାଇଁ ନ, ରାହୁ ପ୍ରଥମରେ ମତେ ଭ୍ରମ କରବା, ଉଲ୍ଟିଆ ଦେଖାବା। ରାହୁ ଗୋଟେ ଉଲ୍ଟିଆ ଗ୍ରହ, ମତେ ଉଲ୍ଟିଆ କରାବା। ଆମେ ବି ଗ୍ରହ ଦ୍ୱାରା ଏଫେକ୍ଟେଡ୍ ହେଇଯିସୁଁ। ଯଦି ଆମର ଡେଲି ସାଧନା ଅଛି, ହେଲେ ଆମେ ବୁଝିଯିସୁଁ ଯେ ହଁ, ଇଟା ତାର ଏନର୍ଜି ଆସୁଛେ। ହେଲେ ଯେନ୍ ବାମଣ ତାଙ୍କେ କହିଛନ୍, କରେଇଦେଲେ, ରାହୁର ଶାନ୍ତିଟେ କରେଇଦେଲେ, ରାହୁ ମହାଦଶା ଅଛି, ଠିକ୍ ଅଛି। କିନ୍ତୁ ଇ ଜାଗା ଥି କଥାଟା ଆସି ନବମାଂଶ କୁଣ୍ଡଳୀରେ ପ୍ରଥମ ପ୍ରଶ୍ନ ଆପଣ ପଚାରିଲେ ବିହାଘର। ବିହାଘର ମାନେ ନବମାଂଶ କୁଣ୍ଡଳୀ। ନବମାଂଶ କୁଣ୍ଡଳୀ ଥି ପଚାରମା, ଠିକ୍ ଅଛି। ଲଗ୍ନ କୁଣ୍ଡଳୀ, ଚନ୍ଦ୍ର କୁଣ୍ଡଳୀ ଦେଖିଲୁ ଯେ ବିହାଘରର ଅବସ୍ଥା ତାର ଏଇଟା। ସପ୍ତମାଧିପତି ଆସିକି ଦ୍ୱାଦଶରେ ବସିଛେ ଏବଂ ନୀଚ ନବମାଂଶରେ ଆସିକି ବସିଛେ, ଠିକ୍ ଅଛି। ତାରପରେ ବି ବିହାଘରଟା ହେଇଯିବା। ହେଲେ କାହିଁ ବିହାଘର ନେଇ ହବା? ହେଲେ ନବମାଂଶ କୁଣ୍ଡଳୀକେ ଖୋଲମା, ନବମାଂଶକେ ପଚାରମା, ବିବାହ ସୁଖ ଅଛି କି ବୋ? ବୃଶ୍ଚିକ ଲଗ୍ନ ରାଶି ବାହାରିଲା, ଚତୁର୍ଥ ସ୍ଥାନ ବିବାହର ସୁଖ, କେତୁ ବସିଛି। ହେଲେ ମୁଇଁ କାହାର ଶାନ୍ତି କରିବି, କାହାର ପାଖକେ ଯିବି? ଯଦି ସୁଖ ସ୍ଥାନରେ କେତୁ ଭଳିଆଟେ ବସଲା, ଯଦି ତାର ଚାକିରି ସ୍ଥାନ ଥି କେତୁ ବସଲା, ଚାକିରି ଛଡ଼େଇ ନେଇଗଲା। ହେଲେ ତାର ବିବାହ ସୁଖ ସ୍ଥାନରେ ଯଦି କେତୁ ବସଲା, ହେଲେ ମୁଇଁ କାହାକେ କହିବି ମୋର ବିହାଘରଟା କରିଦି? ରାହୁକେ କହିବି କି କେତୁକେ କହିବି? କେତୁ ନାଇଁ ଦିଏ ବୋଲି ନାଇଁ କହିବାର, ଦେବା, କିନ୍ତୁ କାଁ କରବା? ଅଚାନକ ଫଟାକ, ଅନପ୍ରେଡିକ୍ଟେବୁଲ। ରାହୁ କେତୁକେ କେହି ପ୍ରେଡିକ୍ଟ 100% କରି ନି ପାରୁ, ହାତ ଟେକି ଦେସନ୍। ଆମର ବ୍ରହ୍ମପୁର ନେ, ଆମର ଓଡ଼ିଶା ଭିତରେ ଯିଏ ସବୁଠୁ ବଡ଼ ସୁନାମଧନ୍ୟ ଜ୍ୟୋତିଷ ଥିଲେ, ମରିଗଲେ ନନେନ, ଆପଣ ଜାଣିଥିବେ, ଆମର ରେଡ୍ଡି ସାହେବ କହିକି ଗୋଟେ ରାଷ୍ଟ୍ରପତି ହେଇଥିଲେ। ସେ ରାଷ୍ଟ୍ରପତି ଯେତେବେଳେ ଇନ୍ଦିରା ଗାନ୍ଧୀ ପାଖରେ 55ଟା ସିଟ୍ ଥିସି, ରେଡ୍ଡି ତାଙ୍କର ଚେଲା ଗଲା, "ଏ କାହିଁ ବୁଲୁଛୁ, ଯା ରାଷ୍ଟ୍ରପତି ହେବୁ।" କହିଲା, "ମହାପ୍ରଭୁ, ଗଜେଇ ପିଇ ଦେଇଛ, ଇନ୍ଦିରା ଗାନ୍ଧୀ ପାଖରେ 55ଟା ସିଟ୍ ଅଛି, ମୁଇଁ ରାଷ୍ଟ୍ରପତି କେନ୍ତା ହେବି?" ତତେ କହିଲି, ଆଜ ତକ କେନ୍ କଥାଟା ନି ହେଇ, ତୁଇ ଯା। ଇନ୍ଦିରା ଗାନ୍ଧୀ ପାଖକେ ପହଞ୍ଚିଲା, "ଆଜ୍ଞା, ମୁଇଁ ରାଷ୍ଟ୍ରପତି।" ଇନ୍ଦିରା ଗାନ୍ଧୀ କହିଲା, କାଁ ହେଲା, ମଦ ମୁଦା ପିଇକିନା ଆସିଛୁ? 55ଟା MLA MP ଅଛନ୍ ଆମର ନେ, ଆମେ ରାଷ୍ଟ୍ରପତି ହେମା। ଇନ୍ଦିରା ଗାନ୍ଧୀ ପଲିଟିକାଲ ଲୋକ କହିଲା, ମୁଇଁ ବି ଖୋଜୁଥିଲି ଭଲ ଗଧଟେ ଗୋଟେ, ମୁର୍ଗାଟେ, କାହାକେ ବାନ୍ଧବି କହିକିନା ବଲିକା ବକରା ବନାବି, ତୁଇ ଠିକ୍ ଆସିଛୁ, ଯା। ମାନେ ଫାଷ୍ଟ ମୁହଁରେ ମନା କଲା, ଯା, ଗଲା, ନମିନେସନ୍ ଫାଇଲ୍ କରିଦେଲା। ରାଷ୍ଟ୍ରପତି ରେଡ୍ଡି ରାଷ୍ଟ୍ରପତି ଦେଖିଦେବେ, ନେଟ୍ରେ ଅଛି। ରେଡ୍ଡି ରାଷ୍ଟ୍ରପତି।
ନାଇଁ।
ଅସମ୍ଭବ ଇ ଜ୍ୟୋତିଷ ବିଜ୍ଞାନ। ହଁ, ଜ୍ୟୋତିଷ ମହାପ୍ରଭୁ କେ ସିଏ 2 ଏକର ଜମି ବ୍ରହ୍ମପୁରର ମେନ୍ ସିଟି ଉପରେ ଦେଲେ। ରାଷ୍ଟ୍ରପତି, ତାଙ୍କ ପାଖରେ କାଁଟା ଅଭାବ? ଗିଫ୍ଟ, ରାଜା ଲୋକ, ମହାମହିମ ରାଷ୍ଟ୍ରପତି ଦେଇଦେଲେ। ତାର ନିଜର ଝିଅର ବିହାଘର ବେଲକି 500, ରାଷ୍ଟ୍ରପତିର ଗୁରୁ ଏ, ମଜାକ ଚାଲିଛି, 500 ପିଲା ଠିକ ହେଲା। ଜାତକ 50ଟା ବଡ଼ ବଡ଼ ଜ୍ୟୋତିଷ ଖଡ଼ି ରତ୍ନେ ବସି ବସି ହିସାବ କଲେ, ତିନିଟା ପିଲା ଫାଇନାଲ ହେଲା। ତାଙ୍କର ପାଖକେ ଗଲା, କହିଲା, ଇଟା କ୍ୟାନସେଲ, ଇଟା କ୍ୟାନସେଲ, ଇଟା ଠିକ୍, ବିହା କର। ବିହା କରେଇ ଦେଲେ। ଅଷ୍ଟମଙ୍ଗଳା କହେସନ୍ କି କାଁ କହେସନ୍, ବିହାଘର ପରେ 7 ଦିନ ନା 8 ଦିନ ପିଲା ଟ୍ରକ୍ ତଲେ ଚିପିକିନା ମରିଗଲା। ଜୁଇଁ ଜୁଇଁ ସବୁଠୁ ବଡ଼ ଯିଏ ରାଷ୍ଟ୍ରପତି ବନାବାର ତାକତ ରଖିଥିଲା ଜ୍ୟୋତିଷ, ନିଜର ଝିଅ ବିଧବା ହେଇଗଲା। ଇଟା ହଉଛି ଗ୍ରହ ଦଶା। ଟିକେ ମିଷ୍ଟେକ୍ ହେଲା, 500 ନୁ ତୁଇ ତାକେ ଗିଲେ ଯୋଗାଡ଼ କଲୁ, ସବୁ 500ଟା ଜ୍ୟୋତିଷ ଲାଗିକିନା ମିଶିକିନା ତତେ ଠିକ୍ କଲି, ତୋର ଝି ବିଧବା ହେଇଗଲା।
ହଁ, ସେମାନେ
ରାହୁ ମହାଦଶା ଯେତେବେଳେ ଚାଲସି, ଅନପ୍ରେଡିକ୍ଟେବୁଲ, ଏନ୍ତା ଜ୍ୟୋତିଷ ମାନେ ବି ଫେଲ୍ ଖାଏସନ୍। ଆମେ କେନ୍ କ୍ଷେତର ମୂଲା, କେନ୍ କ୍ଷେତର ଢେଲ। ତେଣୁ it is 100% unpredictable. ନାଇଁ କୁହାଯିସି ସେ ଜାଗା ଥି। ଆମେ ଆଜ୍ଞା, ଆମେ ବଡ଼ ବଡ଼ ନୁହଁ, ଆମେ ମାଟିର ଧୂଲ ନୁହଁ ଆଜ୍ଞା, ଆମେ ଗ୍ୟାରେଣ୍ଟି ଦେଇ ନାଇଁ ପାରୁ, କିଛି ବି ହେଇପାରେ ଅଚାନକ। ତାର ମାନେ କାଁ ବୁଝିପାରୁଛନ୍?
ଯେହେତୁ ଗୋଟେ ଅନପ୍ରେଡିକ୍ଟେବଲ୍ ପ୍ଲାନେଟଟେ ଅଛି, ଦେବା ନେ ଦିଏ ବୋଲି ବି ନାଇଁ କହବାର୍, କିନ୍ତୁ ତାକେ ତାର ବ୍ୟବସ୍ଥା କରବାକେ ପଡ଼ବା, ତେବେ ଦେବା। ଠିକ୍ ଅଛି। ଏନ୍ତା ନୁହେଁ, ବହୁତ ଲୋକ କହିସନ୍, ଆଜ୍ଞା ପଞ୍ଚମରେ କେତୁ ଛୁଆ ପିଲା ନାଇଁ ହୁଏ। ମୁଇଁ କହିଲି ଚାଲ ଗଣ୍ଡେ ଲଗେଇଦେବି, 500 ଲୋକ ଲଗେଇଦେବି ଯାହାର କେତୁ ପଞ୍ଚମରେ ଅଛି, ଛୁଆ ପିଲା ବୁଲୁଛନ୍। ନାଇଁ, ହେଟା ଲାଲ କିତାବ ଥି ଲେଖା ଅଛି, ଲେଖା ହେଇଥିବା। ପ୍ରାକ୍ଟିକାଲ ତ ଆମେ ଦେଖୁଛୁ, ପ୍ରାକ୍ଟିକାଲ ଦେଖୁଛୁ, ଗୁଟେ ଦୁଇଟା ନାଇଁ, ପାଞ୍ଚ ପାଞ୍ଚଟା ଛୁଆ ଗଣ୍ଡା ଗଣ୍ଡା ବାହାର କରୁଛନ୍। ଅନପ୍ରେଡିକ୍ଟେବଲ। ଯାହାର ନେ 11 ବର୍ଷ ହେଲା ଛୁଆଟେ ନି ଥି, 11 ବର୍ଷ ପରେ ପାଞ୍ଚଟା ଛୁଆ କରିଛି। ଅନପ୍ରେଡିକ୍ଟେବଲ।
ବେଶୀ।
ହେଟା।